ଆଜି ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଯାଇଛି। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଥିଲା, ଯେଉଁଥିରେ ଛାତ୍ରଛାତ୍ରୀମାନେ ଭଲ ଉତ୍ତର ଦେଇଥିବା ସୂଚନା ମିଳିଛି।
ଆଜି ଏମ୍ଆଇଏଲ୍ ପରୀକ୍ଷା ଥିଲା। ଏମ୍ଆଇଏଲ୍ ବ୍ୟାକରଣ କଷ୍ଟ ଥିଲା। ଟାଇମ୍ ସର୍ଟ ଯୋଗୁଁ ବେଶୀ ଲେଖି ହେଲା ନାହିଁ, ତଥାପି ବହୁତ ଭଲ।
ବଢ଼ିଆ ଥିଲା ପରୀକ୍ଷାଟା, ବଢ଼ିଆ ହେଲା ପରୀକ୍ଷା। ଲେବୁଲ ହାଇ ଲେବୁଲ କ୍ୱେଶ୍ଚନ୍ ପଡ଼ିଥିଲା, ତଥାପି ସହଜ ପକେଇଥିଲା କିଛି।
7ଟି ବ୍ଲକର ମୋଟ 114ଟି କେନ୍ଦ୍ରରେ 2,12,446 ଜଣ ପରୀକ୍ଷା ଦେଇଥିବା ବେଳେ ବିଭିନ୍ନ କାରଣରୁ ଜିଲ୍ଲାରେ ମୋଟ 410 ଜଣ ଅନୁପସ୍ଥିତ ଥିବା ନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି। ସେହିପରି ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷାରେ 159 ଜଣ ପରୀକ୍ଷା ଦେଇଥିବା ବେଳେ 70 ଜଣ ଅନୁପସ୍ଥିତ ଏବଂ ମଧ୍ୟମରେ 252 ଜଣ ପରୀକ୍ଷା ଦେଇଥିବା ବେଳେ 47 ଜଣ ଅନୁପସ୍ଥିତ ରହିଥିବା ସୂଚନା ମିଳିଛି। ଶାନ୍ତି ଶୃଙ୍ଖଳାର ସହ ଚଳିତ ବର୍ଷର ପ୍ରଥମ ପରୀକ୍ଷା ସମ୍ପାଦିତ ହୋଇଥିବା ବେଳେ କୌଣସି କେନ୍ଦ୍ରରେ କପି ଧରାପଡ଼ିନଥିବା ସ୍ପଷ୍ଟ ହୋଇଛି। ତିହିଡ଼ି ବ୍ଲକର ମୋଟ 14ଟି କେନ୍ଦ୍ରରେ 2880 ଜଣ ପରୀକ୍ଷାର୍ଥୀ ମଧ୍ୟରୁ 39 ଜଣ ଅନୁପସ୍ଥିତ ଥିବା ସୂଚନା ମିଳିଛି। ପୂର୍ବାହ୍ନ 9ଟାରୁ 11:30 ଯାଏଁ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଶିକ୍ଷା ବିଭାଗ ପକ୍ଷରୁ କପି ରୋକିବା ଲାଗି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ 3ଟି ଫ୍ଲାଇଂ ସ୍କ୍ୱାଡ୍ ଏବଂ ଜିଲ୍ଲା କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷାଧିକାରୀ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିଥିଲେ। ସେହିପରି ବୋର୍ଡ ପକ୍ଷରୁ ମଧ୍ୟ କପି ରୋକିବା ଲାଗି ସ୍ୱତନ୍ତ୍ର ଟିମ୍ ଯେକୌଣସି ଦିନ ଆସିପାରନ୍ତି ବୋଲି ଜଣାପଡ଼ିଛି। ତେବେ ପରୀକ୍ଷା ଲାଗି ପ୍ରଶ୍ନପତ୍ରଗୁଡ଼ିକ ସେହିଦିନ ସକାଳ 7:30ରୁ 8:30 ମଧ୍ୟରେ କେନ୍ଦ୍ରରେ ପହଞ୍ଚିବ ଏବଂ ଏନେଇ ଡିସ୍ପାଚ୍ ଟିମ୍ ଗଠନ କରାଯାଇଛି। ସେହିପରି ପରୀକ୍ଷା ଶେଷ ହେବା ପରେ ଉତ୍ତର ଖାତା ନିର୍ଦ୍ଦିଷ୍ଟ ସମୟରେ ନୋଡାଲ ସେଣ୍ଟରରେ ପହଞ୍ଚିବାର ବନ୍ଦୋବସ୍ତ କରାଯାଇଛି।
ଆଜି ଆମର ଏଇ ନୋଡାଲ ସେଣ୍ଟର ତରଫରୁ ଯାହା କୋଶ୍ଚିନ୍ ଯୋଗାଇ ଦିଆଯାଇଛି, 14ଟି ସେଣ୍ଟରରେ ଆମର ପରୀକ୍ଷା ହେଇଛି। ଆଉ ଯାହା ଆମର ସୂଚନା ଅଛି, 14ଟି ସେଣ୍ଟରରେ 2880 ପିଲା ଭିତରୁ 39 ଜଣ ଆବସେଣ୍ଟ ଅଛନ୍ତି। ଯାହା ସୁପରିଟେଣ୍ଡେଣ୍ଟଙ୍କର ସୂଚନା ଅନୁସାରେ ଆମେ ଏତିକି ଯାହା ଆମର ହସ୍ତଗତ ହୋଇଛି। ପରୀକ୍ଷା ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ ହୋଇଛି।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।